ଆରେ ଜିନ୍ଦାବାଦ, ଜିନ୍ଦାବାଦ, ରଞ୍ଜନ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଜିତିବ ରେ ଜିତିବ, ରଞ୍ଜନ ଭାଇ ଜିତିବ!
ଜିତିବ ରେ ଜିତିବ।
ଆରେ ଜିନ୍ଦାବାଦ, ଜିନ୍ଦାବାଦ, ଟୁଲ ଚିହ୍ନ ଜିନ୍ଦାବାଦ।
ଦେଖନ୍ତୁ, ଏ ପଞ୍ଚାୟତରେ ମୁଁ ବିଲକୁଲ ନୂଆ ନୁହଁ। ବିଗତ 15 ବର୍ଷରୁ ମୁଁ ଏ ପଞ୍ଚାୟତରେ ରାଜନୈତିକ ହେଉ ବା ବ୍ୟକ୍ତିଗତ ହେଉ, ସମସ୍ତଙ୍କ ସୁଖ ଦୁଃଖରେ ମୁଁ ଅଛି। ଲୋକ ମୋତେ ଭଲ ଭାବରେ ପରିଚିତ ଅଛନ୍ତି। ଏଠି ଥିବା ଯେତେ ଲୋକ, ମୁଁ ସମସ୍ତଙ୍କୁ ଗୋଟି ଗୋଟିକି ନାଁ ଧରି ଡାକିବାର ମୋର କ୍ଷମତା ଅଛି। ମୁଁ ସମସ୍ତଙ୍କୁ ଚିହ୍ନିଛି, ସମସ୍ତେ ମଧ୍ୟ ମୋତେ ଚିହ୍ନିଛନ୍ତି, ମୋ ବିଷୟରେ ଜାଣିଛନ୍ତି। ମୁଁ ଲୋକଙ୍କୁ କିଛି ଅପିଲ କରିବାର ଆବଶ୍ୟକତା ନାହିଁ। ଲୋକ ଜାଣିଛନ୍ତି, ମୋତେ ଭୋଟ ଦେଲେ, ମୋତେ ସେଇ ଜାଗାକୁ ନେଲେ ମୋତେ ଉତ୍ତରଦାୟୀ ମୁଁ ରହିବି। ଏ ଲୋକଙ୍କର ମୋ ଉପରେ ଭରସା ଅଛି। ଦେଖନ୍ତୁ, ଆପଣ ଯେଉଁଠି ଅଛନ୍ତି ତାର ମାତ୍ର 100 ମିଟର ପଛକୁ ଆପଣ ଯଦି କ୍ୟାମେରା ଯଦି ଦିନ ହେଇଥାନ୍ତା, ଆପଣଙ୍କୁ ଦେଖାଇ ଦେଇଥାନ୍ତି, ବୁଢ଼ୀଜାଗୁଳି ପ୍ରାଥମିକ ବିଦ୍ୟାଳୟ ଅଛି। ସରକାରଙ୍କର ବହୁତ ଯୋଜନା ଅଛି। ମଦ ଦୋକାନ ଖୋଲିବାର ସରକାର ବ୍ୟସ୍ତ, କିନ୍ତୁ ସ୍କୁଲ ବନ୍ଦ କରିବା ପାଇଁ ବ୍ୟସ୍ତ। ଆଜି ଗୋଟେ ପୁରା ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି, ହରିଜନ ଚାରିକର ଯାକ ହରିଜନ ସାହି, ଯାହା ମଝିରେ ଏ ସ୍କୁଲ ଅଛି। କିନ୍ତୁ ଆମେ ଅତୀତରେ କଲେକ୍ଟରଙ୍କ ପର୍ଯ୍ୟନ୍ତ ଯାଇଛୁ, ଯେଉଁ ସ୍କୁଲଟା ବନ୍ଦ ହେଇଯାଇଛି ତାକୁ କେମିତି ପୁଣି ସେ ସ୍କୁଲକୁ ପରିଚାଳନା କରାହେବ। ଆମର ଯେଉଁ ହରିଜନ ଯେତେ ଦେଖୁଛନ୍ତି, ଏଠି 99% ହରିଜନ ଲୋକ ଏଠି ଛିଡ଼ା ହେଇଛନ୍ତି। ଆଙ୍କୁ ଏ ସ୍କୁଲ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଏ ସ୍କୁଲ ବନ୍ଦ ହେଲେ ବର୍ତ୍ତମାନ 2 କିଲୋମିଟର ଦୂର ଯିବେ ଛୋଟ ଛୋଟ ଛୁଆ। ତେଣୁ ଏ ସ୍କୁଲ ପ୍ରତି ମୁଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବି, ଏଇ ଲୋକମାନଙ୍କ ଦ୍ୱାରା ନିଷ୍ପତ୍ତି ନେବି। ଏଇଟା ମୋର ପ୍ରାଥମିକତା। ଆପଣ ଜଳ ଯୋଗାଣ କଥା କହିବେ, ଜଳ ଯୋଗାଣ ଏବେ ଠିକ୍ ଅଛି, ଜଳ ଯୋଗାଣରେ କିଛି ଅସୁବିଧା ନାହିଁ। ଶିକ୍ଷା ବିଲକୁଲ ଭୁଷୁଡ଼ିଛି। ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। କୌଣସି ଘରେ ପାଇଖାନା ହେଇନାହିଁ। ଯେଉଁଠି ବି ପାଇଖାନା ହେଇଛି, ବିନା 2000 ଟଙ୍କାରେ ପାଇଖାନା। ମୁଁ ଯେବେ ନୋମିନେସନ୍ କଲି, ତା ପୂର୍ବରୁ ଏ ଅଞ୍ଚଳର ଶତାଧିକ ଲୋକ ମାଆଙ୍କ ପାଖରେ ମୋତେ ପ୍ରତିଶ୍ରୁତି ଦେଲେ ଯେ ଆପଣ ଆସିଲେ ଏ ଅଞ୍ଚଳର ଦୁର୍ନୀତି ଦୂର ହେବ। ବିଗତ 5 ବର୍ଷରେ ଯେଉଁ ସରକାର ଥିଲେ, ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ, ସେମାନେ ଯାହା ଦୁର୍ନୀତି କରିଛନ୍ତି ତାହା ଆପଣ ସର୍ବସାଧାରଣଠୁ ବୁଝିବେ। ଗୋଟେ ମିଛ ପ୍ରବଞ୍ଚନାପୂର୍ଣ୍ଣ ରାଜନୀତି ଚାଲିଥିଲା, ଏକ ପକ୍ଷପାତିତା ରାଜନୀତି ଚାଲିଥିଲା, ଏକ ଦବଙ୍ଗିରି ରାଜନୀତି ଚାଲିଥିଲା, ଏକ ଅନ୍ଧାରୀ ଶାସନର ରାଜନୀତି ଚାଲିଥିଲା, ଯାହାର ଅନ୍ତ ଘଟିବ ଆଗାମୀ ଦିନରେ। ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେବି ମୋ ପଞ୍ଚାୟତବାସୀଙ୍କୁ, ଏହା ମୁଁ ନିଶ୍ଚିତ କରିକି ଦେଖେଇବି। ଦେଖନ୍ତୁ, ଏଠି ବହୁତ ଯୁବକ ବନ୍ଧୁ ଅଛନ୍ତି, ଗୁରୁଜନମାନେ ଅଛନ୍ତି। ମୁଁ ତାଙ୍କୁ ଏତିକି ନିବେଦନ କରିବି, ହାତ ଯୋଡ଼ି ନିବେଦନ କରିବି, ଆପଣମାନେ ମୋତେ ଟୁଲ୍ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ମୁଁ ଆପଣଙ୍କର ଆଶା ଓ ବିଶ୍ୱାସର ଭରସା ଅଛି। ନିଶ୍ଚିତ ମୋତେ ଉପଯୁକ୍ତ ଜାଗାକୁ ଛାଡ଼ିବେ, ଟୁଲ୍ ଚିହ୍ନରେ ଭୋଟ ଦେବେ ଏବଂ ମୁଁ ମୋ ପଞ୍ଚାୟତର ଉନ୍ନତି କରିବା ସଙ୍ଗେ ସଙ୍ଗେ ମୋ ବ୍ଲକର ମଧ୍ୟ ଉନ୍ନତି କରିବି। ଏହା ମୋର ନିଶ୍ଚିତ ଦୃଢ଼ ସଂକଳ୍ପ।
ଆମେ ଟୁଲ ଚିହ୍ନ ଦେବୁ, ଟୁଲ ଚିହ୍ନ।
କ'ଣ ପାଇଁ ଦେବେ?
କ'ଣ ପାଇଁ ଯିବ? ଆମ ସୁଖ ଦୁଃଖରେ ସାଥୀ ସିଏ, ଭାଇ ବନ୍ଧୁ, ଆଉ କ'ଣ? ରଞ୍ଜନ ବେହେରା।
ଆମ କଥା ଯିଏ ବୁଝିପାରୁଥିବ, ଆମ ଭଲ ମନ୍ଦରେ ଯିଏ ସାହା ହେଉଥିବ, ସେଭଳିଆ ପ୍ରାର୍ଥୀ ଆମ ଦରକାର।
ଆମ ରଞ୍ଜନ ବେହେରା ଯଦି ଆମ ଗାଁର ଗୋଟିଏ ଭଲ ନେତା ହେଇକି ଠିଆ ହେଇକି ବାହାରିଛନ୍ତି, ଆମେ ସେଇଆକୁ ଭୋଟ ଦେଲେ ସେ ଆମ ସୁଖ ଦୁଃଖର ସାଥୀ ହେଇପାରିବେ। ତାଙ୍କ ଚିହ୍ନ ହେଉଛି ଟୁଲ ଚିହ୍ନ।
ଆମେ ସେଇ ଆମ ଭାଇ ଗାଁର ଠିଆ ହେଇଛି, ତାକୁ ଦବୁ ଆଉ ରଞ୍ଜନ ବେହେରା ଟୁଲ ଚିହ୍ନ।
ଆପଣ ତାଙ୍କୁ କାହିଁକି ଭୋଟ ଦେବେ?
ଆମ ଗାଁ ପୁଅ, ତାପରେ ଲୋକ ତ ବହୁତ ହେଲେଣି, କିନ୍ତୁ ଇଏ ଦୁଇଥର ହାରିଲେଣି, ଆମେ ତାକୁ ଦବୁ ଏ ବର୍ଷ ଏଥରକ।
ଆମର ଯିଏ ଦୁର୍ନୀତି ନିବାରଣ କରିବ ସେଇଭଳିଆ ପ୍ରାର୍ଥୀ ଦରକାର, ଯିଏକି ଗରିବ ମୂଲିଆ ଶ୍ରେଣୀ କି ସମବାୟ କରୁଥିବ। ଆଉ ଏଇ ଯେଉଁ ବଡ଼ବଡ଼ିଆ ଅଛନ୍ତି, ବଡ଼ବଡ଼ିଆ ଖାଲି ପଇସା ପତ୍ରରେ ଇଏ କରୁଛନ୍ତି, ହେଲେ କିନ୍ତୁ ଗରିବଙ୍କୁ ଚାହୁଁନାହାନ୍ତି। କେବଳ ଆମର ଚାହେଁ ରଞ୍ଜନ ବେହେରା ଆସୁ ଆମ ସଭ୍ୟକୁ। ଚିହ୍ନ ଷ୍ଟୁଲ ଚିହ୍ନ। ସମସ୍ତେ ମା ଭଉଣୀମାନେ, ମହିଷୀମାନେ ସେ ରଞ୍ଜନ ବେହେରାକୁ ସମର୍ପିତ କରନ୍ତୁ।
ରଞ୍ଜନ କୁମାର ବେହେରା ଆମର ଉପସ୍ଥିତ, ଆମର ରକ୍ଷାରକ୍ଷଣ ସିଏ କରିବେ। ଆଉ ଯେଉଁ ସବୁ ଅଛନ୍ତି ସବୁ ଦଲାରି ପାର୍ଟି ସବୁ। ଯେଉଁ ରାସ୍ତାଘାଟ ନାହିଁ, ଘର ଦ୍ୱାର ଯେଉଁ କରିଛନ୍ତି, ଆମର ପଇସା ଖାଇଛନ୍ତି, ଆଉ ପ୍ଲାଷ୍ଟର କରିବାକୁ ନାହିଁ, କିଛି ନାହିଁ। ଗରିବ ଲୋକ ଆମେ ହଇରାଣ ହେଉଛୁ। ଚିହ୍ନ ରଞ୍ଜନ କୁମାର ବେହେରା ଆରଥରକ ହାରିଥିଲେ, ଏ ବର୍ଷ ଆମେ ତାକୁ ଯୋଗାଯୋଗ କରୁଛୁ, ସିଏ ଆମର ଭଲ। ଆଉ ପୁରୁଣା ଲୋକକୁ ଆମେ ଚାହୁଁନୁ।
ଆମ ସୁଖ ଦୁଃଖର ସାଥୀ ପାଇଁ ଭୋଟ ଆମେ ଦେବୁ। ଆଉ ମତଟା ଆମେ ରଞ୍ଜନ ବେହେରାକୁ ଦେବୁ ଆଉ ଟୁଲ ଚିହ୍ନରେ। ଆଉ ଆମ ସୁଖ ଜିତିଲେ ଆଉ ଆମ ସୁଖ ଦୁଃଖରେ ସାଥୀ ଟିକେ ହେବ।
ଆଉ ଆମେ ଯେଉଁ ରଞ୍ଜନ ବେହେରାକୁ ଠିଆ କରିଛୁ, ଆମେ ଦେଖିଲୁ ଦେଶର ସବୁ ଦଲାଲ ଟାଉଟର ସବୁ ଖୋଳ କରିଦେଲେ।
ଆମେ ବାଧ୍ୟ ହେଇକି ରଞ୍ଜନ ବେହେରାକୁ ଠିଆ କଲୁ। ଆମେ ରଞ୍ଜନ ବେହେରାକୁ ଟୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବୁ। ଅନ୍ୟମାନେ ଖାଇଗଲେ ସବୁ, କିଛି ରଖିଲେ ନାହିଁ, ସବୁ ଖୋଳ କରିଦେଲେ, ଆମେ କିଛି ପାଇଲୁ ନାହିଁ। ତାପରେ ବାଧ୍ୟ ହେଇକି ଆମେ ରଞ୍ଜନ ବେହେରାକୁ ଠିଆ କଲୁ। ଆମେ ଜିତିଲେ ଆମ ଭବିଷ୍ୟତ ସିଏ ଉଜ୍ଜଳ କରିବ।
ରଞ୍ଜନ ସାର୍ଙ୍କ ପରି ପ୍ରାର୍ଥୀ ଦରକାର। ରଞ୍ଜନ ସାର୍ଙ୍କ ପରି ପ୍ରାର୍ଥୀ ଆମର ଦରକାର। ତାଙ୍କ ଟୁଲ ଚିହ୍ନ।
ପ୍ରଥମେ ମୁଁ ଧନ୍ୟବାଦ ଦେବି କାମୟାବ ଟିଭିକୁ କି ଏତେ ବଡ଼ ଗୋଟେ ଆୟୋଜନ କରୁଛନ୍ତି ଆମ ଗାଁରେ। ବିଶେଷ କରି ଆମର ଯେ ଗାଁ ପୁଅ ରଞ୍ଜନ ବେହେରା ଆଜି ଏ ବର୍ଷ ଠିଆ ହେଇଛନ୍ତି ଆମର ସମିତି ସଭ୍ୟରେ, ଯାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ଆମେ ବାଛିଛୁ ମଧ୍ୟ, ଲୋକମାନେ ତାଙ୍କୁ ମାନେ ବାଛିଛନ୍ତି। ତ ସେ ତାଙ୍କ ଗାଁର ଏ ମାଟିର ସିଏ ହେଲେ ଜଣେ ବ୍ୟକ୍ତି, ଭଲ ଲୋକ ସିଏ, ତାକୁ ଆମ ଗାଁ ସମସ୍ତେ ଚାହୁଁଛନ୍ତି। ତ ଇଲେକ୍ସନର କଥା କିଛି କହିହେବନି, ତଥାପି ଆମର ପୁରା ବିଶ୍ୱାସ ଅଛି ଯେ କି ରଞ୍ଜନ ଭାଇ ଆମର ଜିତିବେ ଟୋଲ ଚିହ୍ନରେ। ଆଉ ତାଙ୍କ ବିଷୟରେ ମୁଁ ଆଉ କ'ଣ ବା କହିବି, ସମସ୍ତେ ପ୍ରାୟ ଜାଣିଛନ୍ତି, ଆମ ଗାଁର ଲୋକମାନେ ଜାଣିଛନ୍ତି।
ଆମେ ଟୁଲ ଚିହ୍ନରେ ଭୋଟ ଦେବୁ। ଆମେ ତାଙ୍କୁ ଭୋଟ ଦେଲେ ସେ ଆମ ପାଇଁ କିଛି କରିପାରିବେ। ଏପର୍ଯ୍ୟନ୍ତ ହେଲା ଗୋଟେ ପାଣି ପାଇପ୍ ଆସିପାରିଲା ନାହିଁ, ଆସିକି ବି ଅଧାରୁ ପଡ଼ିଲା, ସାଡ଼େ ଅନ୍ୟ ଜାଗାରେ ଦିଆହେଲା, ଏଠି ଦିଆହେଇପାରିଲାନି ହେଲା କି। ସେଥିପାଇଁ ଆମେ ସଂକଳ୍ପ କରିଛୁ, ଆମେ ଟୁଲ ଚିହ୍ନରେ ଆମେ ଭୋଟ ଦେଇକି ଆପଣ ତାଙ୍କୁ ଜୟଯୁକ୍ତ କରିବୁ।
ସମସ୍ୟା ପାଣି ଲାଇନ୍ ନାହିଁ, ଆଉ ତାପରେ ଏଇଠି ତ ଦେଖୁଛନ୍ତି ଖୁଣ୍ଟ ଗୋଟେ ଏଠି ଅଛି, ଗୋଟେ ଏଇ ଅନ୍ଧାର ହେଇଛି, ଲାଇନ୍ ନାହିଁ। ଆମେ ଭୋଟ ଦେବୁ ରଞ୍ଜନକୁ, ଯେହେତୁ ଆମ ରଞ୍ଜନ ଠିଆ ହେଇଛି, ସିଏ ଆମ ସାହି ପାଇଁ କିଛି କରିପାରିବ କି ଆମ ଗାଁ ପାଇଁ କିଛି କରିପାରିବ, ଆମେ ତ ସେଇଆକୁ ଦେବୁ।
ଭୋଟ ଆମ ପାଇଁ ଯିଏ ଏଇ ପାଣି ଲାଇନ୍ ଯିଏ ଇଏ କରିବେ, ଆମ ସାହି ପାଇଁକି ଯିଏ ସହଯୋଗ କରିବେ, ଆମେ ତାଙ୍କୁ ଭୋଟ ଦେବୁ। ଆମର ଦାଦା ଠିଆ ହେଇଛନ୍ତି, ସେ ତାଙ୍କର ଆମର ଘର ଇଏ ନା, ସିଏ ଆମ ସାହିର ଇଏ ଉନ୍ନତି କରିବେ ବୋଲି ଠିଆ ହେଇଛନ୍ତି, ତାଙ୍କୁ ଆମେ ଭୋଟ ଦେବୁ। ଷ୍ଟୁଲ ଚିହ୍ନକୁ ଆମେ ଭୋଟ ଦେବୁ।